ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ସେ କାହିଁକି ଗୁଳିମାଡ଼ କଲେ ଏବଂ କ'ଣ ପୂର୍ବରୁ କ'ଣ ଆକ୍ରୋଶ ରହିଥିଲା, କ'ଣ ରାଗ ରହିଥିଲା? ଗୋପାଳକୃଷ୍ଣ ଦାସ ପୂର୍ବରୁ ମାନସିକ ଚାପରେ ଥିଲେ କି? ଇଏ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଗୁଳିମାଡ଼ କାହିଁକି ବର୍ତ୍ତମାନ କଲେ ଏବଂ ମାନସିକ ଚାପର କାରଣ ମଧ୍ୟ କ'ଣ ରହିଥିଲା? ଗୁଳିମାଡ଼ର କାରଣ କ'ଣ? ସେ କାହିଁକି ଆକ୍ରୋଶରେ ଥିଲେ, କାହିଁକି ରାଗରେ ଥିଲେ, କାହିଁକି ନବ ଦାସଙ୍କ ଉପରକୁ ହିଁ ସେ ଗୁଳିମାଡ଼ କଲେ? ଇଏ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନବାଚୀ।
ଚାରୋଟି ଦୃଶ୍ୟ, ଚାରୋଟି ୱିଣ୍ଡୋ ମାଧ୍ୟମରେ ଦର୍ଶକଙ୍କୁ ଆମେ ବୁଝିବାକୁ ଚେଷ୍ଟା କରୁଛୁ ଯେ କିଭଳି ଘଟଣା ଘଟିଥିଲା ଆଜି, ଯେଉଁ ଅପ୍ରତ୍ୟାଶିତ ଭାବେ ଘଟଣା ସାମ୍ନାକୁ ଆସିଥିଲା। ଇଏ ହେଉଛି ନମ୍ବର 1 ଗୁଳିମାଡ଼ ସମୟର ଦୃଶ୍ୟ, ଯେତେବେଳେ ଗୁଳିମାଡ଼ ହୋଇଥିଲା, ଯେତେବେଳେ ଗହଳି ଥିଲା, ଯେତେବେଳେ କାରରୁ ଓହ୍ଲାଉଥିଲେ ନବ ଦାସ ଏବଂ ସେହି ସମୟରେ ଏଏସ୍ଆଇ ସେଠି ଉପସ୍ଥିତ ରହିଲେ, ଗହଳି ଭିତରକୁ ଗଲେ ଏବଂ ବେଫିକର ଭାବେ, ବେପର ଭାବେ। ଏଇଠି ଦେଖନ୍ତୁ, ଯେଉଁ ଚିତ୍ର ଆମେ ଦେଖାଉଛୁ, ଯେଭଳି ଭାବେ ରେଡ୍ ସର୍କଲ କରିକି ଆମେ ଚିତ୍ର ଦେଖାଉଛୁ, ଇଏ ହେଉଛନ୍ତି ସେଇ ଏସ୍ଆଇ ଗୋପାଳକୃଷ୍ଣ ଦାସ, ଯେଭଳି ଭାବେ ଗହଳି ଭିତରେ ପ୍ରବେଶ କରୁଛନ୍ତି ଏବଂ ନବ ଦାସକୁ ଫାୟାରିଂ କରୁଛନ୍ତି। ଏବଂ ଦ୍ୱିତୀୟ ଗୁଳିମାଡ଼ ସମୟ ପରବର୍ତ୍ତୀ ଯେଉଁ ଚିତ୍ର ଆମେ ଦେଖାଉଛୁ, କିଭଳି ଭାବେ ନବ ଦାସ ଗୁରୁତର ହୋଇପଡ଼ୁଥିଲେ, କିଭଳି ଯନ୍ତ୍ରଣା ଅନୁଭବ କରୁଥିଲେ, ହୋହାଲା ମଚି ଯାଇଥିଲା, ହଇଚଇ ସୃଷ୍ଟି ହୋଇଥିଲା ଏବଂ ହଠାତ୍ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିବ ବୋଲି, ଅପ୍ରତ୍ୟାଶିତ ଘଟଣା ସାମ୍ନାକୁ ଆସିବ ବୋଲି କେହି ବି କଳ୍ପନା କରିନଥିଲେ। ଏବଂ ଯେଉଁ କଥା ମଧୁସ୍ମିତା କୁହାଯାଏ, ବାଡ଼ ଯଦି କ୍ଷେତ ଖାଇବ ତାହେଲେ ଆଉ କ'ଣ କୁହାଯାଇପାରେ? ରକ୍ଷକ ଏଠି ଭକ୍ଷକ ସାଜିଛି। এই ଚିତ୍ର ଦେଖୁଛନ୍ତି କିଭଳି ଭାବରେ ଦ୍ୱିତୀୟ ନମ୍ବର ଚିତ୍ର, ଗୁଳିମାଡ଼ ସମୟରେ ନବ ଦାସ ଅତ୍ୟନ୍ତ ଗୁରୁତର ଯନ୍ତ୍ରଣା ଅନୁଭବ କରୁଥିଲେ ଏବଂ ଇଏ ଦ୍ୱିତୀୟ ନମ୍ବର ଚିତ୍ର। ତୃତୀୟ ନମ୍ବର ଚିତ୍ର, ନବ ଦାସକୁ ଯେତେବେଳେ ଏୟାରଲିଫ୍ଟ କରାଯାଉଥିଲା, ଅର୍ଥାତ୍ ଯେଉଁ ସମୟରେ ତାଙ୍କୁ ଏୟାରଲିଫ୍ଟ କରାକରିକି ଭୁବନେଶ୍ୱର ଅଣାଗଲା ଗ୍ରୀନ୍ କରିଡର ମାଧ୍ୟମରେ, ଗ୍ରୀନ୍ କରିଡର ଏସ୍କର୍ଟ ମାଧ୍ୟମରେ ତାଙ୍କୁ ଯେତେବେଳେ ଘରୋଇ ହସ୍ପିଟାଲକୁ ନିଆଗଲା, ଇଏ ସେହି ସମୟର ଚିତ୍ର, ତୃତୀୟ ନମ୍ବର ଚିତ୍ର। ଏବଂ ଇଏ ଚତୁର୍ଥ ନମ୍ବର ଚିତ୍ର, ହସ୍ପିଟାଲ ଯେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ, ତାଙ୍କ ପରିବାର ଲୋକଙ୍କୁ ସମବେଦନା ଜଣାଉଥିଲେ, ଆଶ୍ୱାସନା ଦେଉଥିଲେ, ସେ ସମୟର ଚିତ୍ର। ଆମେ ଚାରୋଟି ଚିତ୍ର ଏକାଥରକରେ ଦେଖାଉଛୁ ଦର୍ଶକଙ୍କୁ, ପୁରା ସ୍ଥିତିକୁ ଆମେ ବୁଝିବାକୁ ଚେଷ୍ଟା କରୁଛୁ ଦର୍ଶକଙ୍କୁ। ଏବଂ ଇଏ ଭିଜୁଆଲ, ସେଇ ସମୟର ଭିଜୁଆଲ, ଗୁଳିମାଡ଼ ସମୟର ଦୃଶ୍ୟ, କିଭଳି ଭାବେ ଏଏସ୍ଆଇ ଗୋପାଳକୃଷ୍ଣ ଦାସ ଗୁଳିମାଡ଼ କରିଥିଲା ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ, ଇଏ ସେଇ ସମୟର ଚିତ୍ର।